ସାମନ୍ତିଆପଲ୍ଲି ବନାଞ୍ଚଳରେ ମାତିଛନ୍ତି ଆନ୍ଧ୍ର କାଠ ମାଫିଆ। ଚୋରା ଚାଲାଣ ହେଉଛି ବହୁମୂଲ୍ୟ ଶାଗୁଆନ କାଠ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଥିବା ଜଙ୍ଗଲରୁ ବହୁମୂଲ୍ୟ ଶାଗୁଆନ କାଠ ଚୋରା ଚାଲାଣ ହେଉଛି। ଉଭୟ ବନ ବିଭାଗ ଓ ପୋଲିସ ନୀରବ ରହୁଥିବା ବେଳେ ଜରଡ଼ା ଥାନା ପୋଲିସ ପକ୍ଷରୁ ନୂତନ ଥାନାଧିକାରୀଙ୍କ ଯୋଗଦାନ ପରେ ଶନିବାର ଦିନ ଏକ ଆନ୍ଧ୍ର ରେଜିଷ୍ଟ୍ରେସନ ଟ୍ରାକ୍ଟର ସହ ଚାରିଜଣ ଚୋରା କାଠ ଚାଲାଣକାରୀଙ୍କୁ ପୋଲିସ ଧରିବା ସହିତ ସାମନ୍ତିଆପଲ୍ଲି ବନାଞ୍ଚଳ ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ବାଦପୁର ଅଞ୍ଚଳରୁ ବହୁମୂଲ୍ୟ ଶାଗୁଆନ କାଠଗଣ୍ଡି ବୋଝେଇ ଏକ ମହେନ୍ଦ୍ରା ଟ୍ରାକ୍ଟର ନମ୍ବର AP 39 TT 3503ରେ ଜରଡ଼ା ଦେଇ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜରଡ଼ା ପୋଲିସ ଉକ୍ତ ଟ୍ରାକ୍ଟରକୁ କାବୁ କରିଥିଲା। ଅଭିଯୁକ୍ତ ଚାରିଜଣ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ମାଧୁ ଜାନକୀ ରାଓ, ବୟସ 42, ସାଇଡି ଜଗନ୍ନାଥ ରେଡ୍ଡି, ବୟସ 58, ବାଦ୍ରି ତାରାକେଶ, ବୟସ 32 ଏବଂ ବୋଟା ମୀନା ରାଓ, ବୟସ 30 ବୋଲି ଜଣାପଡ଼ିଛି। ଏଥିସହିତ ଦୁଇଟି ମୋଟରସାଇକେଲରେ AP 30 AB 9541 Hero Glamour ଏବଂ AP 30 AP 9879 Hero Deluxe bike ଜବତ କରିଛନ୍ତି। ଜବତ ହୋଇଥିବା 22 ଗୋଟି କାଠ ଗଣ୍ଡିର ପରିମାଣ ଆନୁମାନିକ 51.13 CFT ବୋଲି ଜଣାପଡ଼ିଛି। ଗିରଫ ଚାରିଜଣ ଅଭିଯୁକ୍ତଙ୍କ ବିରୋଧରେ କେସ୍ ନମ୍ବର 151/22/23ରେ ଏକ ମାମଲା ରୁଜୁ କରିବା ସହ ରବିବାର ଦିନ ବିଭାଗ ପକ୍ଷରୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ସାମନ୍ତିଆପଲ୍ଲି ରେଞ୍ଜର ମନୋଜ କୁମାର ପାତ୍ରଙ୍କ ପକ୍ଷରୁ ସୂଚନା ମିଳିଛି। ଅନ୍ୟକ୍ରମରେ ସାମନ୍ତିଆପଲ୍ଲି ବନାଞ୍ଚଳ ଅଧୀନରେ ଥିବା ଜରଡ଼ା ତୁମ୍ବା ଅଞ୍ଚଳରୁ ଆନ୍ଧ୍ର କାଠ ମାଫିଆ ବାରମ୍ବାର ମୂଲ୍ୟବାନ ଶାଳ, ପିଆଶାଳ, ଶାଗୁଆନ କାଠ ଚୋରାଚାଲାଣରେ ସକ୍ରିୟ ରହୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବନ ବିଭାଗ ପକ୍ଷରୁ 3 ଦିନ ତଳେ ଆନ୍ଧ୍ର ଚୋରାଚାଲାଣ କରୁଥିବା ଶାଗୁଆନ କାଠ ବୋଝେଇ ଟ୍ରାକ୍ଟର ଜବତ କରି ଦୁଇ ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଏକ ସପ୍ତାହରେ ଦୁଇ ଦୁଇଟି ଚୋରା କାଠ ବୋଝେଇ ଟ୍ରାକ୍ଟର ଜବତ ସହ ବାରମ୍ବାର ଟ୍ରାକ୍ଟର ଓ ଅଟୋରେ ଚୋରା ଚାଲାଣ କରାଯାଉଥିବା ମୂଲ୍ୟବାନ କାଠକୁ ବିଭାଗ ଜବତ କରିଥିବା ବେଳେ ସମସ୍ତ ଟ୍ରାକ୍ଟର, ତିନିଚକିଆ ଅଟୋ ଓ ମୋଟରସାଇକେଲ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ ସନ୍ଦେହ ବଢ଼ିଛି। ଆନ୍ଧ୍ର ମାଫିଆଙ୍କ ଏହା ଏକ ବଡ଼ ର୍ୟାକେଟ୍ ବୋଲି ସାଧାରଣରେ ଅନୁମାନ କରାଯାଉଛି। ଚାଲୁଥିବା ଏହି ର୍ୟାକେଟ୍କୁ ସ୍ଥାନୀୟ କିଛି ଦଲାଲ ମଧ୍ୟସ୍ଥି ସହଯୋଗ କରୁଥିବା ସୂଚନା ମଧ୍ୟ ରହିଛି। କିନ୍ତୁ ସ୍ଥାନୀୟ ପୋଲିସ ଏବଂ ବନ ବିଭାଗର ସମନ୍ୱୟ ଅଭାବରୁ ପ୍ରତ୍ୟେକ ଅଞ୍ଚଳରୁ ମୂଲ୍ୟବାନ ଜଙ୍ଗଲଜାତ ଦ୍ରବ୍ୟ ସହ ମୂଲ୍ୟବାନ କାଠ ଚୋରାଚାଲାଣ ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।